ଚାଲିଛି ଚିତ୍ତାକର୍ଷକ ମହାସଂଗ୍ରାମର ଖେଳ। ଖେଳ ପଡ଼ିଆ ମଧ୍ୟରେ ଗୋଟିଏ ଦଳ ଅନ୍ୟ ଦଳକୁ ହରାଇ ନିଜେ ଜିତିବାର ନିଶା। ଏ ନିଶା କେଉଁ ଯୁଦ୍ଧ ନୁହେଁ, ଏ ହେଉଛି ଫୁଟବଲ ଖେଳର ସଂଘର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଆର୍ଏନ୍ ଉଚ୍ଚ ବିଦ୍ୟାଳୟର mini stadium. ରାଜକନିକା Cup invitation football tournament 2021। କନିକାର ଖେଳପ୍ରେମୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଆଉ ସମାଜସେବୀମାନେ କନିକା ମାଟିର ବୀରପୁତ୍ରମାନଙ୍କ ଉଦ୍ଦେଶ୍ୟରେ ଏବଂ ସେହିମାନଙ୍କ ସ୍ମୃତିରେ ଆରମ୍ଭ କରିଛନ୍ତି ଆଜିର ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜକୁ 4 ଦିନ ଧରି ଚାଲି ଆସୁଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ମହାସଂଗ୍ରାମ ପରେ ସେମାନଙ୍କ ମଧ୍ୟରୁ ସେମିଫାଇନାଲରେ ଚାରୋଟି ଦଳ ଉପନୀତ ହୋଇଥିଲେ। ଆଜିର ଏହି ଫାଇନାଲ ଖେଳରେ ୟୁନାଇଟେଡ୍ କ୍ଲବ ଭଦ୍ରକ ପପୁଲାର କ୍ଲବ ଢେଙ୍କାନାଳକୁ ହରାଇ ଏବଂ ଜଗା ୟୁନାଇଟେଡ୍ କ୍ଲବ ଭୁବନେଶ୍ୱର ରାଜକନିକା ଆଥଲେଟିକ୍ ଆସୋସିଏସନ୍ ରାଜକନିକାକୁ ହରାଇ ଫାଇନାଲରେ ସଂଘର୍ଷରତ। କେହି କାହାକୁ ନ ଛାଡ଼ିବାର ନିଶା ଯେ କେତେ, ତାହା ଦର୍ଶକମାନଙ୍କର କରତାଳି ଆଉ ହୋ ହାଲ୍ଲା ଭିତରେ ଜଣାପଡ଼ୁଛି। ଆଜିର ଏ ଫାଇନାଲ ଖେଳରେ ନିର୍ଦ୍ଧାରିତ ସମୟରେ 1-1 ଗୋଲରେ ସୀମିତ ରହିଥିଲା। ତେଣୁ ରେଫରୀଙ୍କ ନିର୍ଦ୍ଦେଶ କ୍ରମେ ଟାଇ ବ୍ରେକର ଯୋଗେ 4-2 ଗୋଲରେ ୟୁନାଇଟେଡ୍ କ୍ଲବ ଭଦ୍ରକ ଜିତି ଚାମ୍ପିୟନ ହୋଇଛି। ଆଜିର ଏହି ଖେଳର ସମାରୋହରେ ଆଳିର ପୂର୍ବତନ ବିଧାୟକ ତଥା ଆସୋସିଏସନର ସଭାପତି ଦୋଳଗୋବିନ୍ଦ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ବିଧାୟକ ପ୍ରତାପ କେଶରୀ ଦେବ, ଅନ୍ୟତମ ବକ୍ତା ଶିକ୍ଷାବିତ୍ ବୈକୁଣ୍ଠନାଥ ପରିଡ଼ା, ଅନ୍ୟତମ ଅତିଥି କପିଳେନ୍ଦ୍ର ମଲ୍ଲିକ, ଅତିଥି ଏସ୍ଏନ୍ କଲେଜ ଅଧ୍ୟକ୍ଷା ମୋନାଲିସା କାନୁନଗୋ ଯୋଗ ଦେଇଥିଲେ। ରେଫରୀ ସୁଧାଂଶୁ ଦାସ ଓ ସହଯୋଗୀ ଦୀପକ କୁମାର ଜେନା ଓ ସୂର୍ଯ୍ୟକାନ୍ତ ସାହୁ ପରିଚାଳନା କରିଥିଲେ ମ୍ୟାଚ୍ଗୁଡ଼ିକୁ। ଏହି ଫାଇନାଲ ଖେଳରେ ଚାମ୍ପିୟନ ୟୁନାଇଟେଡ୍ କ୍ଲବକୁ ଟ୍ରଫି ସହିତ ନଗଦ 25,000 ଟଙ୍କା ଏବଂ ହାରିଥିବା କ୍ଲବ ଜଗା ୟୁନାଇଟେଡ୍ କ୍ଲବ ଭୁବନେଶ୍ୱରକୁ ରନର୍ସ ଅପ୍ ଟ୍ରଫି ସହିତ 15,000 ଟଙ୍କା ମୁଖ୍ୟ ଅତିଥି ବିଧାୟକ ପ୍ରତାପ କେଶରୀ ଦେବ ପ୍ରଦାନ କରିଥିଲେ। ଏହି ଫୁଟବଲ ଖେଳକୁ ଉଜ୍ଜୀବିତ କରି ରଖିବା ପାଇଁ ଆୟୋଜକମାନଙ୍କର ମଧ୍ୟରେ ଏହି ପ୍ରୟାସ ଜାରି ରହିଛି। ଏହିପରି ଭାବରେ ଫୁଟବଲ ଖେଳକୁ କନିକା ମାଟିରେ ସଦାସର୍ବଦା ବଞ୍ଚାଇ ରଖି ଏ ବର୍ଷ ପରି ପ୍ରତ୍ୟେକ ବର୍ଷ ଖେଳ ଜାରି ରଖିବାକୁ ଆୟୋଜକମାନେ ଦୃଢ଼ ସଂକଳ୍ପ ପୂର୍ବକ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାଜକନିକା କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।